ଧରି ଘରୁ ଲୁଚି ପଳାନ୍ତି। ତାପରେ ବାପ ଧନ ନେଇ ଖସିଲେ।
ନାଇଁ, କଣ?
ଏ ସବୁ ଝିଅଙ୍କର ଗୋଟାଏ ଉତ୍ତର।
କଣ?
ବାହା ନ ହୋଇ ମା ଏ।
କଣ ହେଲା?
ତ ହ୍ୟାଲୋ, ହାଇ, ଜୟ ଜଗନ୍ନାଥ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ଭଦ୍ରକ ଟୋକାର ଗୋଟେ ନୂଆ ଭିଡ଼ିଓରେ, ଗୋଟେ ଫ୍ରେଶ୍ ଭିଡ଼ିଓରେ ସମସ୍ତଙ୍କୁ welcome. ତ ଆଜି ଏଇ ମୁଁ ଆସିକି ପହଞ୍ଚି ଯାଇଛି ମତୁ ଲକ୍ଷ୍ମୀ ପୂଜାରେ। କ'ଣ କେମିତି ହେଉଛି, ଡେକୋରେସନ୍ କ'ଣ କେମିତି ହେଇଛି, ଆଉ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଆପଣ ଦେଖିଲେ ଜାଣିପାରିବେ। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ କ'ଣ କେମିତି ଲାଗୁଛି କମେଣ୍ଟ କରିକି ନିହାତି କୁହନ୍ତୁ। ଆଉ ଡେକୋରେସନ୍ ମୋତେ ବହୁତ ବଢ଼ିଆ ଲାଗୁଛି। ଆଉ ମୁଁ ଆପଣଙ୍କୁ ସବୁ ମାନେ ଏଣ୍ଟ୍ରାନ୍ସ ବୁଲେଇକି ଦେଖେଇବି, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ, ବ୍ଲଗ୍ ଷ୍ଟାର୍ଟ କରିବା, let's go. ଆଉ ବର୍ତ୍ତମାନ ମତୁ ଲକ୍ଷ୍ମୀ ଗେଟ୍ଟା ଦେଖାହେଲାଣି। ଗୋଟେ ଗୁପଚୁପ ଦୋକାନ, କେତେ ଭିଡ଼ ଦେଖନ୍ତୁ। ପାଗଟା ଭଲ ଦେଇଛି। ପାଗ 2-3 ଦିନ ହେଲା ମାନେ ଭଲ ଥିଲାନି, ଖାଲି ବର୍ଷା ହେଉଥିଲା। ଏଇଟା ହେଉଛି ଠାକୁରଙ୍କ ମେନ୍ ଗେଟ୍ଟା। ଯେତିକି ଭିଡ଼ ଅଛି ଏଇଟା ଯାଇ ହେବନି, ଫାଙ୍କା ଟାଇମ୍ ଦେଖିକି ଯିବା ଆଉ ଫାଙ୍କା ହେଇଯାଉ। ଦେଖନ୍ତୁ, ଆସି ମୁଁ ପହଞ୍ଚି ଯାଇଛି, ଟିକେ ଫାଙ୍କା ହେଇଗଲାଣି।
ତ ଠାକୁରଙ୍କ ଦର୍ଶନ କରି ବର୍ତ୍ତମାନ ମୁଁ ଆଇଲି, ଯାଉଛି। ବର୍ତ୍ତମାନ ଭୋକ ବହୁତ ଜୋର ହେଲାଣି, ଆଉ ଯାଉଛି କ'ଣ ଟିକେ ଖାଇବା। ଆଉ ଡେକୋରେସନ୍ ବହୁତ ବଢ଼ିଆ ହେଇଛି। ଦେଖନ୍ତୁ କେତେ ଭିଡ଼। ଡେକୋରେସନଟା ଚାଙ୍ଗା ଡେକୋରେସନ୍ ହେଇଛି। ତ ଏଠି ଆମର ଖାଇବା ପିଇବାଟା ଷ୍ଟାର୍ଟ ହେବ। ଆଉ ବର୍ତ୍ତମାନ ଏଇ ହୋଟେଲରେ ଆସି ଆମେ ପହଞ୍ଚି ଯାଇଛୁ। ଚିକେନ୍ ନାନ୍ଟା ମାଡ଼ ହେବ ବର୍ତ୍ତମାନ। ଅଷ୍ଟ୍ରେଲିଆ ଚିକେନକୁ ନାନ୍ଟା ମାଡ଼ ହେବ। ହୋଟେଲ ଦେଖିପାରୁଥିବେ, ଭାରି ଚିକିଣିଆ ହୋଟେଲ ଅଛି। ତାର ଟେଷ୍ଟ କ'ଣ କେମିତି ରହୁଛି, ମୁଁ ଖାଇଲା ପରେ ଆପଣଙ୍କୁ ଜଣେଇବି। ଆଉ ତ ଅର୍ଡ଼ର ଦିଆହେଇଥିଲା, ଆସିକି ପହଞ୍ଚିଗଲା। ଦେଖନ୍ତୁ, ଛୋଟିଆ ଛୋଟିଆ କଢ଼େଇ ପହଞ୍ଚିଗଲା। ନାନ୍ଟା ଆସିବ, ନାନ୍ଟା ବି ଆସିଗଲା। ଖାଇ ଟିକେ କହ କେମିତି କ'ଣ ହେଇଛି। ବହୁତ ବଢ଼ିଆ ହେଇଛି। କୁହ। ପୁରା ଚିକେନ୍ ସାଙ୍ଗେ ନାନ୍ ପୁରା କମ୍ବିନେସନ୍ ଚାଲିଛି। ଆଉ ସରିସାରି ଆଇଲାଣି। 300 ଟଙ୍କା। ତ ଏଇଟା ହେଉଛି ମଥୁରା ସେଲ୍ଫି ପଏଣ୍ଟଟା। ବର୍ତ୍ତମାନ ଆମେ ଭିତରକୁ ଯାଉଛୁ। ଟିକେଟ୍ ହେଇଛି ଆମର, ଯାତ୍ରା ଦେଖିବା ପାଇଁ ଆମେ ଚାଲିଛୁ। ଆଉ ତ ଯାତ୍ରା ମେଲୋଡି ଚାଲିଲାଣି, ଆମେ ଆସି ବର୍ତ୍ତମାନ ପହଞ୍ଚିଲୁ ରଙ୍ଗମହଲ। ତ ପାଣି ବି ହେଇଯାଇଛି ବର୍ଷାରେ। ତ ବର୍ତ୍ତମାନ ଆମେ ଏଣ୍ଟ୍ରି କରିବୁ।
ବାପା ମା ମାନେ କେତେ ମାନସିକ ବ୍ରତ ଉପବାସ କରିଥାନ୍ତି। ସତରେ କଣ ସେ ପିଲା ବଡ଼ ହେଲା ପରେ ନିଜ ବାପା ମାଙ୍କର ଦୁଃଖ କଷ୍ଟ ବୁଝିଥାଏ? ନାଇଁ ଆଜ୍ଞା। ବରଂ ସେ ପିଲା ବଡ଼ ହେଲା ପରେ କହେ, "My wife is my life." ଆଜ୍ଞା, ସେଇଥିପାଇଁ ତ ମୁଁ କହେ ଦର୍ଶକ ବନ୍ଧୁ, ଗୋଟେ ପୁଅଟିଏ ଜନ୍ମ କରିବା ପାଇଁ ବାପା ମା ମାନେ କେତେ କରିଥାନ୍ତି ଜାନି ଯାତରା। ଗୋଟେ ପୁଅଟିଏ ଜନ୍ମ କରିବା ପାଇଁ ବାପା ମା ମାନେ କେତେ କରିଥାନ୍ତି ଯାନି ଯାତରା। ସେଇ ପୁଅ ବଡ଼ ହେଲା ପରେ ମଦ ଗଞ୍ଜେଇ ଟାଣି ଫୁଲ ସାଜିଥାଏ ବାତେରା।
ଓ ଜୁଲି ମ୍ୟାଡାମ, କୋଉଠୁ ଆଇଛ? ଏତେ କଥା କହୁଛ, ମୋ ଭାଇମାନଙ୍କୁ ବଦନାମ କରୁଛ।
ବଦନାମ କରିବି?
ଏତେ ସାହସ ତମର?
ମୋର ସାହସ? ମୋର ଜମା ସାହସ ହବନି।
କୋଉ ଭାଇ ମୋର ମଦ ଗଞ୍ଜେଇ ଖାଇ ଆସିଛି?
ତମେ କଣ ଜାଣିନ କି?
ହଁ?
ଆଜ୍ଞା, ଯୋଉ ପୁଅ ମାନେ, ତମେ କଣ ଜାଣିନ ପୁଅ ମାନଙ୍କ କଥା?
ହଁ।
ଆଜ୍ଞା, ପୁଅଟିଏ ଜନ୍ମ କରିବା ପାଇଁ ବାପା ମା ମାନେ କେତେ କରିଥାନ୍ତି ଯାନି ଯାତ୍ରା। ଗୋଟେ ପୁଅଟିଏ ଜନ୍ମ କରିବା ପାଇଁ ବାପା ମା ମାନେ କେତେ କରିଥାନ୍ତି ଯାନି ଯାତ୍ରା। ସେଇ ପୁଅ ବଡ ହେଲା ପରେ ମଦ ଗଞ୍ଜେଇ ଟାଣି ଫୁଲ ସାଜିଥାଏ ବାତେରା।
ଆଜ୍ଞା, ଝିଅଟିଏ ଯେବେ ଜନ୍ମ ହୋଇଥାନ୍ତି, ବାପା ମା ମାନେ ଖୁସିରେ ସଂସାର ଚଳାନ୍ତି। ଝିଅଟିଏ ଯେବେ ଜନ୍ମ ହୋଇଥାନ୍ତି, ବାପା ମା ମାନେ ଖୁସିରେ ସଂସାର ଚଳାନ୍ତି। କିନ୍ତୁ ଏଇ ଝିଅମାନେ ବଡ ହେଲା ପରେ ଆମ ପରି ହ୍ୟାଣ୍ଡସମ୍ ଟୋକାକୁ ଧରି ଘରୁ ଲୁଚି ପଳାନ୍ତି।
କଣ ଘରୁ ଲୁଚି
ଝିଅଟିଏ ଯେବେ ଜନ୍ମ ହୋଇଥାନ୍ତି, ବାପା ମା ମାନେ କୁହନ୍ତି ଘରକୁ ଲକ୍ଷ୍ମୀ ଆସିଲେ। କିନ୍ତୁ ଏଇ ଝିଅମାନେ ବଡ ହେଲା ପରେ ବାପ ଧନ ନେଇ ଖସିଲେ।
ନାଇଁ, କଣ ଖସିଲେ?
ଆଜ୍ଞା, ଗୋଟେ କଥା ଆଜ୍ଞା, ସବୁ ବାପା ମାନଙ୍କର କର୍ତ୍ତବ୍ୟ ଯେ ମୋ ଝିଅ ବଡ ହେଲେ ବାହାଘର ହବ। କେତେ କଷ୍ଟ କରିକିରି ଧନ୍ୟ ସଞ୍ଚୟ କରି ସୁନା ରୂପା ଗହଣା ଗାଣ୍ଠି କରି ରଖିଛି ନା ନାଇଁ ବାପା ଝିଅକୁ ବାହାଘର ଦେବା ପାଇଁ? କିନ୍ତୁ ଏଇ ଝିଅମାନେ ଠିକ ବାହାଘର 4 ଦିନ ଥିବ, ଯୋଉ ଟୋକାକୁ ଭଲ ପାଇଥିବେ, ବାପା ଯାହା ସଞ୍ଚୟ କରିକି ରଖିଥିବ ତାକୁ ନେଇ ଫେରା ଯାଉନ।
କଣ ଫେରା? ନାଇଁ, କଣ ଫେରା?
ସତ କହିଲେ ବାଧୁଛି।
ଆଚ୍ଛା, ମତେ ଗୋଟେ କଥା କୁହ, ଆମ ଭଳି ଝିଅ ଯଦି ଘରୁ ପାଦ କାଢିକି ଯାଉଛି, ତମରି ଭଳିଆ ପୁଅ ମାନଙ୍କ ସହ
କରିବା ପୁଅ ମାନଙ୍କର ଅଭ୍ୟାସ ତମେ ଜାଣିନ।
କଣ ହେଲା?
ଆଉ?
ତମେ ଜାଣିଛ ଆମେ ନାରୀ ମାନେ ତମ ପାଇଁ କେତେ ଯେ କଷ୍ଟ କରିଥାଉ।
କଣଟା କରୁଛ?
କଣଟା କରୁଛ?
କହୁନ।
ଆଜ୍ଞା, ଯୋଉ ଦିନ ଘରେ ଗ୍ୟାସ ନଥାଏ, ଆଜ୍ଞା, ଯୋଉ ଦିନ ଘରେ ଗ୍ୟାସ ନଥାଏ, ଆମେ ଜାଳିଥାଉ କାଠ ଚୁଲି।
ଆଜ୍ଞା, ସବୁ ଝିଅଙ୍କର ଗୋଟାଏ ଉତ୍ତର।
କଣ?
ବାହା ନ ହୋଇ ମା ଏ ସରି, ଭୁଲରେ କହିଦେଲି।
କଣ ହେଲା? ଭୁଲରେ କହିଦେଲ।
ବାହା ହେଲା ପରେ ମା।
ମୁଁ ଜାଣିଛି ତମ ପୁଅ ମାନଙ୍କର କଣ ସବୁ ଗୁଣ। ସେଇଥିପାଇଁ ତ କହୁଛି, ତମ ଭାଇମାନଙ୍କୁ ଥରେ ତମେ ଏଇଠି ରୁହ। ମୋର ଏଇଠି ଗୋଟେ ମିନିଟ ବି ରହିବା ନାହିଁ। ମୁଁ ଏଥର ଚାଲିଲି।
ରାଗିଲ? ଏ ବାଘ ଛାଲ।
କଣ ହେଲା?
ବାଘ ଛାଲ।
ଜମା ଯିବିନି।
ମାନେ ଭଲ ଭଲ ଦେଖାଯାଉଛି। ମ୍ୟାଡମ ରାଗିଛନ୍ତି, ଟିକେ ବୁଝେଇଦେବା। ରେଡି ତ? ରେଡି ଅଛନ୍ତି ସମସ୍ତେ? ଯିବା, ଟିକେ ଜୋରଦାର ତାଳି ହଉ, ତାପରେ ବୁଝେଇବା। Ready? Thank you so much. ଟିକେ ଜି ସାର୍, ମାଇନର କର୍ଡ ହେଇଯାଉ ଟିକେ। ମନ ଚୋରି Thank you. ତ ଗୁରୁଜନ ମାନେ, ଭଦ୍ରଲୋକମାନେ କୌଣସି କମେଡି କଥାବାର୍ତ୍ତାକୁ ଭୁଲ ବୁଝିବେ ନାହିଁ। ଇଏ ଥିଲା ମଜା ମସ୍ତିର କଥା। ଆଶା କରିବି ଏବେ ଶୁଣିବେ, ପରେ ଭୁଲିଯିବେ। ତ ଯେତେକ ମୋ ଭଳିଆ ହ୍ୟାଣ୍ଡସମ୍ ଟୋକା ଅଛନ୍ତି, ମୁଁ ତ ହ୍ୟାଣ୍ଡସମ୍ ନୁହଁ, ରଙ୍ଗମହଲ ଲାଇଟ୍ରେ ଟିକେ ସୁନ୍ଦର ଦେଖାଯାଉଛି। ଆପଣମାନେ ଯେତେକ ହ୍ୟାଣ୍ଡସମ୍ ଟୋକା ଅଛନ୍ତି, ସମସ୍ତେ ଦୁଇ ହାତ ଉପରୁ ଟିକେ ଗୋଟେ ଜୋରଦାର କରତାଳି ଦେଇ ଗୁରୁଜନ ମାନଙ୍କୁ କ୍ଷମା ମାଗିଦେବା। Thank you so much. ତ ଆସନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମ ଆଗକୁ ବଢ଼ିବା। ଯାତ୍ରା ରଙ୍ଗମହଲ ପରିବାର ତରଫରୁ ନେଇ ଆସିବା ଆଉ ଗୋଟେ ସୁପର ଡୁପର ବୋବାଲ ଟ୍ରେଣ୍ଡିଂ ସଙ୍ଗର ଜବରଦସ୍ତ ପରଫର୍ମାନ୍ସ, ଲଗେଇକି ଶୋଇଥା ମଶା ଧୂପ।
मटियार की ऊंचाइयों से बादलों को चीरे, रेंगारू के पेड़ों से बाघों को ललकारे, अरब्बी के हैवानों में जो हाथियों को वश में ले आए, वो वीर कोई और नहीं, वो है गंगा।
ତ ଯାତ୍ରାର ଦୁଇଟା ଖଣ୍ଡେ ସିନ୍ ଦେଖିକି ଆସିସାରିଲେଣି। ତ ଯିବା ଏବେ ଘରକୁ, ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓ। ରହୁଛି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।